ना तेरे कोई दिलकश नजारा हम ना देखेंगे, तुम्हें ना हो पसंद उसको दोबारा हम ना देखेंगे। तेरी
କେବେ ଏମିତି ହୋଇନଥିବ, ଆପଣ ଇନଷ୍ଟା ରିଲ୍ ଦେଖୁଥିବେ ଆଉ ଏ ପରଦେଶୀ ବାବୁଙ୍କ ଭିଡ଼ିଓ ଉପରେ ଆଖି ପଡ଼ୁନଥିବ। ବଲିଉଡର ଏହି ଜବରା ଫ୍ୟାନ୍ଙ୍କ ଘର ସୁଦୂର ତାଞ୍ଜାନିଆରେ। ଏକ ଆଦିବାସୀ ପଡ଼ାରେ ରହୁଥିବା ଏହି ଯୁବକ ଜଣକ ହେଉଛନ୍ତି ଟିକଟକ୍ ଷ୍ଟାର କିଲି ପାଲ୍। ଭଉଣୀ ନେମାଙ୍କ ସହ ମିଶି ଜବରଦସ୍ତ ରିଲ୍ ଭିଡିଓ ବନାଉଛନ୍ତି କିଲି। ଫେମସ୍ ବଲିଉଡ ଗୀତରେ କିଲି ଓ ନେମାଙ୍କ ଲିପସିଂ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଆଉ ଯେତେବେଳେ ତାଞ୍ଜାନିଆରେ ଅବସ୍ଥିତ ଆମ ଭାରତୀୟ ଦୂତାବାସ କିଲିଙ୍କୁ ଡାକି ସମ୍ମାନିତ କଲେ, ସେତେବେଳେ କିଲି ଖାଲି ଭାରତ ନୁହେଁ ବରଂ ୱାର୍ଲଡ ଫେମସ୍ ହୋଇଗଲେ।
पीते हो? मंगा लीजिए फिर।
मैं मर जाऊंगा अगर कभी कहना पड़ गया ये सनम, मैं तेरा ही हूँ मगर।
କିଲି ପଲ୍ ବୟସ ବେଶୀ ନୁହେଁ। ରୁରାଲ ତାଞ୍ଜାନିଆର ଏକ ଆଦିବାସୀ ପଡ଼ାରେ ରୁହନ୍ତି ପରିବାରକୁ ନେଇ। ଟିକଟକ୍ରେ ବେଶ୍ ଫେମସ୍ ଥିଲେ ସେ। ନିଜ ସଂସ୍କୃତିକୁ ବଞ୍ଚାଇ ରଖି ସେ ପାରମ୍ପରିକ ବେଶ ପୋଷାକରେ ନଜର ଆସନ୍ତି ଭିଡିଓରେ। ତାଞ୍ଜାନିଆର ଗାଁର ଚିତ୍ର ଦେଖି ୟୁଜର୍ସ ବି କାଫି ପସନ୍ଦ କରନ୍ତି। ବିବିସି ନ୍ୟୁଜ୍କୁ ଦେଇଥିବା ସାକ୍ଷାତକାରରେ କିଲି ବଖାଣିଛନ୍ତି ତାଙ୍କ ସଂଘର୍ଷର କାହାଣୀ। ପୁରା ଗାଁରେ ବିଜୁଳି କ'ଣ କେହି ଜାଣନ୍ତିନି, କିନ୍ତୁ ସେଇ ନିପଟ ମଫସଲରୁ କିଲି ପାଠ ପଢ଼ି ଇଂରାଜୀ, ହିନ୍ଦୀ ଭଳି ଅନେକ ଦେଶର ଭାଷା ଜାଣିପାରିଛନ୍ତି, ବୁଝିପାରୁଛନ୍ତି। ଖାଲି ସେତିକି ନୁହେଁ, କିଲି ନିଜ ମୋବାଇଲକୁ ଚାର୍ଜ ବସାଇବାକୁ 20 କିଲୋମିଟର ଦୂରକୁ ଯାଆନ୍ତି ବୋଲି କୁହନ୍ତି। ରାତେ ଲମ୍ବିଆ ଗୀତରେ ତାଙ୍କ ଭିଡିଓ ଭାଇରାଲ ହେବା ପରେ ଭାରତରେ କିଲି ଓ ନେମାଙ୍କ ଫ୍ୟାନ୍ମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ଏବେ ଇନଷ୍ଟାଗ୍ରାମରେ କିଲିଙ୍କର 2.3 ମିଲିୟନ ଫଲୋଅର୍ସ ରହିଛନ୍ତି। କିଲି ଓ ନେମାଙ୍କ ଫେଭରେଟ୍ ବଲିଉଡ କଳାକାର ହେଉଛନ୍ତି ହ୍ରିତିକ ରୋଶନ, ସଲମାନ ଖାନ, ଟାଇଗର ଶ୍ରଫ, ମାଧୁରୀ ଦୀକ୍ଷିତ। ଭାରତରେ ଟିକଟକ୍ ବ୍ୟାନ୍ ହୋଇଥିବାରୁ କେବଳ ଇନଷ୍ଟା ଓ ୟୁଟ୍ୟୁବ୍ ସର୍ଟସରେ କିଲି ନେମାଙ୍କ ଭିଡିଓ ଦେଖିପାରୁଛନ୍ତି ଭାରତୀୟ ଫ୍ୟାନ୍। ରାତାରାତି ସୋସିଆଲ ମିଡିଆରେ ଷ୍ଟାର ପାଲଟି ଯାଇଥିବା କିଲି ଭାରତୀୟଙ୍କ ହୃଦୟରେ ଛାଇ ଯାଇଛନ୍ତି। କିଲିଙ୍କୁ ଭାରତକୁ ଆସିବାକୁ ନିମନ୍ତ୍ରଣ ଦେଇଛନ୍ତି ତାଞ୍ଜାନିଆରେ ଅବସ୍ଥିତ ଭାରତୀୟ ଦୂତାବାସ। ଆଉ କିଲି ବି କହିଛନ୍ତି, ଖୁବ୍ ଶୀଘ୍ର ସେ ଭାରତ ଆସିବେ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।